ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ଭଦ୍ରକ ସହର। ବାଜୁଛି ବାଜା, ବାଜୁଛି ଡିଜେ। ସହର ପରିକ୍ରମା କରୁଛନ୍ତି ମେଢ଼ମାନେ। ଶ୍ରୀରାମ ନବମୀ ମହୋତ୍ସବର ଉଦଯାପିତ ହୋଇଛି। ସଂକୀର୍ତ୍ତନ ଶୋଭାଯାତ୍ରାରେ 5 ଲକ୍ଷ ଶ୍ରଦ୍ଧାଳୁ। ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଆଜି ଭଦ୍ରକରେ ଶ୍ରୀରାମ ନବମୀ ମହୋତ୍ସବ ଉଦଯାପିତ ହୋଇଛି। ଦୀର୍ଘ 3 ଦିନର ହୋମଯଜ୍ଞ, ହନୁମାନ ଚାଳିଶା ପାଠ, ଶ୍ରୀରାମ ମହାନବମୀ ଯଜ୍ଞ ଆଦି କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇ ଶେଷ ଦିନରେ ଏହି ଐତିହାସିକ ଭଦ୍ରକ ଶ୍ରୀରାମ ନବମୀ ମହୋତ୍ସବର ସଂକୀର୍ତ୍ତନ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଭଦ୍ରକ ଗାନ୍ଧୀ ପଡ଼ିଆଠାରେ 3 ଦିନ ଧରି ଚାଲିଥିବା ଯଜ୍ଞର ଆଜି ପୂର୍ଣ୍ଣାହୁତି କରାଯାଇଛି। 5008 ମହିଳାଙ୍କୁ ନେଇ କଳସ ଶୋଭାଯାତ୍ରା, ଗୋମାତା ପୂଜନ ଓ ସାଧୁ ସନ୍ଥ ପୂଜନ କରାଯିବା ସାଙ୍ଗକୁ ଆରଡି ଆଖଣ୍ଡଳମଣି ପୀଠ, ଯାଜପୁର ବିରଜା କ୍ଷେତ୍ର ଓ ମା ଭଦ୍ରକାଳୀଙ୍କଠାରୁ ଆଜ୍ଞାମାଳ ଅଣାଯାଇ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ପ୍ରତ୍ୟହ ହନୁମାନ ଚାଳିଶା ପଠନ କରାଯାଇଥିଲା। ଏହି ଯଜ୍ଞର ପୂର୍ଣ୍ଣାହୁତି ଆଜି ଶେଷ ହେବା ସହିତ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହୋଇଥିଲା। ଅପରାହ୍ନ 5ଟାରୁ ଆରମ୍ଭ ହୋଇଥିବା ସଂକୀର୍ତ୍ତନ ଶୋଭାଯାତ୍ରାରେ ଶତାଧିକ ମେଢ ସହର ପରିକ୍ରମା କରିଛନ୍ତି। 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଆକଳନ କରାଯାଉଛି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ଭଦ୍ରକ ସହର। ବିଭିନ୍ନ ସଂଗଠକଙ୍କ ପକ୍ଷରୁ ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ଶୁଖିଲା ଖାଦ୍ୟ, ପାନୀୟ ଓ ଫଳ ଆଦି ବଣ୍ଟନ କରାଯାଉଥିବା ଲକ୍ଷ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଶ୍ରୀରାମ ମହାଯଜ୍ଞ ସମିତିର ବରିଷ୍ଠ ଉପଦେଷ୍ଟା ମନମୋହନ ସାମଲ, ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ବିଜେପି ନେତା ସୀତାଶୁ ମହାପାତ୍ର, ଅଭିମନ୍ୟୁ ସେଠୀ, ବିଧାୟକ ସଞ୍ଜୀବ ମଲ୍ଲିକ, ପ୍ରଫୁଲ୍ଲ ସାମଲ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୌରାଧ୍ୟକ୍ଷା ଗୁଲମକି ହବିବ, କଂଗ୍ରେସ ନେତା ଅସିତ ପଟ୍ଟନାୟକ, ଯୁବ ନେତା ଇ ପ୍ରୟାସକାନ୍ତି ସାମଲଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳାର ସହିତ ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସେହିପରି ବନ୍ତ ବ୍ଲକ ଆଗରପଡ଼ା ଶ୍ରୀରାମ ନବମୀ ସମିତି ପକ୍ଷରୁ ବିରାଟ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ 10 ଗୋଟି ମେଢ ଏବଂ ବିଭିନ୍ନ ପ୍ରକାରର ଡିଜେ ସାଉଣ୍ଡ ସାଙ୍ଗକୁ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ବିଭିନ୍ନ ଆଡୁ ଶୋଭାଯାତ୍ରାକାରୀମାନେ ଆସି ଡାଏଟ ସ୍ଥିତ ହନୁମାନ ମନ୍ଦିରରେ ଏକତ୍ରିତ ହୋଇଥିଲେ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମେଢଗୁଡ଼ିକ ବଜାର ପରିକ୍ରମା କରିଥିଲା। ମହାବୀର ୟୁଥ୍ କ୍ଲବ ଆଗରପଡ଼ା, ପୁରୁଷଣ୍ଠ ରାମ ନବମୀ ମେଢ କମିଟି, ବଜରଙ୍ଗ ଦଳ ନୂଆପୋଖରୀ, ମହାନ୍ତିପଡ଼ା, କୁଆଁସମଢିଆ, ତାରିଣୀ ଛକ, ମଣ୍ଡଳୀ ଇତ୍ୟାଦି ଗ୍ରାମରୁ ମେଢ ଯୋଗ ଦେଇଥିଲେ। ସଭାପତି ତୃପ୍ତିରଞ୍ଜନ ଦାସ, ସମ୍ପାଦକ ବାବୁରାମ ବେହେରା, ଭାସ୍କର ଦାସ, ସର୍ବଜିତ ପଣ୍ଡା, ଜ୍ଞାନଚାନ୍ଦ ଗୁପ୍ତା, ଦିବ୍ୟ ଆକାଶ ପୁହାଣ, ଅସିତ ପଣ୍ଡା, ସଂଗ୍ରାମ ସାହୁ, ଶ୍ରାଦ୍ଧେୟ ପଣ୍ଡା ପ୍ରମୁଖ ଶୋଭାଯାତ୍ରାକୁ ସୁଚାରୁ ରୂପେ ତୁଲାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।